ବହୁ ପ୍ରାଚୀନ କାଳରୁ ଓଡ଼ିଶା ଓ ବିହାର ମଧ୍ୟରେ ସୁସମ୍ପର୍କ ରହିଆସିଛି, ବର୍ତ୍ତମାନ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏକଦା ଓଡ଼ିଶା ଓ ବିହାର ଗୋଟିଏ କଳିଙ୍ଗ ରାଜ୍ୟ ଥିଲା। ପରବର୍ତ୍ତୀ କାଳରେ ଉଭୟ ପୃଥକ ପୃଥକ ହୋଇ ଦୁଇଟି ରାଜ୍ୟ ଗଠିତ ହେଲା। କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ଏବଂ ନାନା ଆଚାର ବିଚାରରେ ଓଡ଼ିଶା ବିହାର ସହିତ ସାମଞ୍ଜସ୍ୟ ରହିଛି। କଟକରେ ବିହାର ସରକାର ପକ୍ଷରୁ ଏକ ଗୋଷ୍ଠୀ କେନ୍ଦ୍ର ସ୍ଥାପନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବିହାରର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଶ୍ରୀ କୃଷ୍ଣ କୁମାର ମଣ୍ଟୁ ବିହାର ଦିବସରେ ପ୍ରକାଶ କରିଛନ୍ତି।
ପାଟନେଶ୍ୱରୀ ପାଟନା ର ଉଦାହରଣ ଦେଲି କି ବିହାର ପାଟନାଟା ଆଗରେ ପାଟନା ତାକୁ କୁହାଯାଉନଥିଲା। ପାଟନା ଥିଲା ଆଗରେ ପାଟଲିପୁତ୍ର, ବାଙ୍କିପୁର, ବାଙ୍କିପୁର ପୂର୍ବରୁ ପାଟଲିପୁତ୍ର। ପଟନା ସାହେବ ଗୁରୁଦ୍ୱାରା ପାଇଁ ତାର ନାଁଟା ପରିବର୍ତ୍ତନ ହେଇକରି ପାଟନା ହେଲା। ਪਰ ଆମ ଯୋଉ ବଲାଙ୍ଗୀର ପାଟନା ଥିଲା, ସେଟା 13 ଶତାବ୍ଦୀରୁ ପାଟନା ଷ୍ଟେଟ୍ ଆକାରରେ ହିଁ ତାର ନାମ ଥିଲା ଏବଂ ଆମର କୁଲଦେବୀ ପାଟନେଶ୍ୱରୀ। ଆଉ ବିହାରରେ ବି ଯଦି ଆପଣ ଯିବେ ତ ତାଙ୍କର କୁଲଦେବୀ ହେଉଛନ୍ ପତନେଶ୍ୱରୀ। ତ ସିମିଲାରିଟି ସେମ୍ ଅଛି। ଆମ ପୂଜା ବି ତନ୍ତ୍ର ବିଧିରେ ହଉଛି। ବିହାରରେ ପାଟନାର କୁଲଦେବୀଙ୍କ ବି ପୂଜା ସେମାନେ ତନ୍ତ୍ର ବିଧିରେ କରୁଛନ୍, କାହିଁକି ସେଇଠି ଅଶୋକ ତାଙ୍କ 99 ଭାଇମାନଙ୍କୁ ମାରିକରି ସେଠିକାର ଚୁଆଁରେ ପକାଇ ଦେଇଥିଲେ। ତ ସିମିଲାରିଟିଟାକୁ ମୁଁ କହୁଥିଲି। କଟକରେ ହାଇକୋର୍ଟ ହେବା ପୂର୍ବରୁ ପାଟନା, ବିହାର ପାଟନା ହାଇକୋର୍ଟ ଅଣ୍ଡରରେ ହିଁ ଓଡ଼ିଶାର ସବୁ କେସ୍ ପାତି ସେଇଠି ପାଟନା ହାଇକୋର୍ଟକୁ ଯାଉଥିଲା। 1936 ମସିହା ପରେ ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମେ ତାଙ୍କଠୁ ଅଲଗା ହେଲୁ, ନାଇଁ ତ ଗୋଟେ ଅଙ୍ଗ ଥିଲୁ। ପରବର୍ତ୍ତୀ ସମୟରେ ଆମେ ଅଲଗା।
ସାର୍, ଏବେ ବି ସେଇ ସୋସିଆଲ ରିଲେସନ ବିହାର ସହିତ ଆମର ଅଛି ନା ନାହିଁ?
ଅଛି, ସୋସିଆଲ ରିଲେସନ ଅଛି। ବିହା ବର୍ତ୍ତମାନ ଆପଣ ଦେଖିଥିବେ, ବିହାରର ଝିଅକୁ ଓଡ଼ିଶା ବୋହୂ କରିକରି ଆଜି ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀକୁ ପଠେଇଛି। ଆପଣଙ୍କ ଅନେକ ଲୋକ ବିହାରରେ ବାହା ହେଇଛନ୍ତି ଓଡ଼ିଶାରୁ, ଆଉ ବିହାରର ଅନେକ ଝିଅ ଓଡ଼ିଶାରେ ବାହା ହେଇଛନ୍ତି।
ସାର୍, ବିଦ୍ୟୁତ ଶୁଳ୍କକୁ ନେଇ ଓଇଆରସି
ବିଜେପି ଜିଲ୍ଲା ପକ୍ଷରୁ ଶନିବାର ଦିନ ତୁଳସୀପୁର ସ୍ଥିତ ସାରଳା ଭବନଠାରେ ବିହାର ଦିବସ ଅବସରରେ ଏକ ଭାରତ ଓ ଶ୍ରେଷ୍ଠ ଭାରତ ସ୍ନେହର ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁକାନ୍ତ ଜେନା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ବିହାର ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କଟକ ଛଟ୍ ପୂଜା ସମିତିର ସଭାପତି ଶୈଳେଶ ବର୍ମା ସ୍ୱାଗତ ଭାଷଣ ଦେଇଥିଲେ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବିହାରର ସୂଚନା ମନ୍ତ୍ରୀ କୃଷ୍ଣ କୁମାର ମଣ୍ଟୁ ଏବଂ ବିହାର ବିଜେପି ଦଳର ପ୍ରବକ୍ତା ମନୋଜ ଶର୍ମା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭାରତ ଏବଂ ଶ୍ରେଷ୍ଠ ଭାରତ ପରିକଳ୍ପନା ଦେଶର ଅଖଣ୍ଡତା, ଏକତା ବଜାୟ ରଖି ରାଷ୍ଟ୍ରର ପ୍ରଗତି ସହାୟକ ହୋଇପାରିବ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମନ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ମହିଳା ନେତ୍ରୀ ସ୍ମୃତି ପଟ୍ଟନାୟକ, ନୟନ କିଶୋର ମହାନ୍ତି, ବିଧାୟକ ପ୍ରକାଶ ସେଠୀ, ଲଲାଟେନ୍ଦୁ ବଡୁ ପ୍ରମୁଖ ବିଜେପିର ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। କଟକରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।